Welcome to my channel. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଗ୍ରାମ ପଞ୍ଚାୟତରେ କାମ କରୁଥିବା ସିଆର୍ପି ମାଆମାନଙ୍କର WQMIS ଆପ୍ଲିକେସନରେ କିପରି ରେଜିଷ୍ଟ୍ରେସନ କରି ID create କରିହେବ। Step by step registration process ମୁଁ କହିବାକୁ ଯାଉଅଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।
ପ୍ରଥମେ ଆମେ ମୋବାଇଲର ଗୁଗୁଲ କ୍ରୋମ୍କୁ ଯିବା। ଗୁଗୁଲ କ୍ରୋମ୍ରେ WQMIS type କରିବା। ଟାଇପ୍ କଲା ପରେ ଆମର JJM-WQMIS ଏଇ ପେଜ୍ଟି ଆସିବ। ଏଇ ପେଜ୍ରେ ଆମେ JJM-WQMISକୁ ପ୍ରେସ୍ କରିବା। ତାପରେ ଆମ ସ୍କ୍ରିନ୍ରେ ଏହି ପେଜ୍ଟି ଆସିବ। ଏହି ପେଜ୍କୁ ଆମେ ତଳକୁ ଯିବା। ତଳକୁ ଗଲା ପରେ ଆମର ଏହି ପେଜ୍ଟି ଆସିବ। ଏଇଥିରେ ଫିଲ୍ଡ ଟେଷ୍ଟ କିଟ୍ ୟୁଜରକୁ ଆମେ କ୍ଲିକ୍ କରିବା। ତାପରେ ଆମେ ନ୍ୟୁ FTK user ରେଜିଷ୍ଟ୍ରେସନକୁ ଯିବା। ସେଥିରେ ଗଲା ପରେ ଆମକୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ ଏବଂ ମୋବାଇଲ ନମ୍ବର ଦେଇକି ଜେନେରେଟ୍ OTPରେ କ୍ଲିକ୍ କରିବା। ତାପରେ ସେହି ଯେଉଁ ମୋବାଇଲ ନମ୍ବର ଦେଇଥିବା, ସେହି ମୋବାଇଲ ନମ୍ବରକୁ ଗୋଟେ OTP message ଯିବ। ସେହି OTP ମେସେଜଟାକୁ ଆମେ OTP ଜାଗାରେ ଲେଖିବା ଏବଂ ଭେରିଫାଇ OTP ବୋଲି ମାରିବା। ଯଦି ଆମର OTP ଭୁଲ ହେଇଥିବ କିମ୍ବା ଯାଇନଥିବ, ତାହେଲେ ଆମେ ଆଉଥରେ ଲେଫ୍ଟ ସାଇଡ଼୍ରେ ଥିବା ରିସେଣ୍ଡ OTP ବଟନ୍କୁ ପ୍ରେସ୍ କରିପାରିବା। ଏଥିରେ ଆମର ମୋବାଇଲ ନମ୍ବର ଓ OTP display ହେବ। ତାପରେ ଆମେ ଏଇ ରେଜିଷ୍ଟ୍ରେସନ୍ ଫର୍ମଟା ଓପନ୍ ହେଇଥିବ। ଏଇ ରେଜିଷ୍ଟ୍ରେସନ୍ ଫର୍ମରେ ଆମେ ଫାର୍ଷ୍ଟ ନେମ୍ ଦେବା, ସିଆର୍ପିର ଫାର୍ଷ୍ଟ ନେମ୍ ଦେବା। ତାପରେ ସିଆର୍ପିର ସେକେଣ୍ଡ ଲାଷ୍ଟ ନେମ୍ ଦେବା। ଯଦି ମେଲ୍ ID ଅଛି, ମେଲ୍ ID ଦେବା। ତାପରେ ତାର ଡେଟ୍ ଅଫ୍ ବାର୍ଥ ଦେବା ଏବଂ ଜେଣ୍ଡରରେ ମେଲ୍ ଫିମେଲ୍ ଥିବ। ଯେହେତୁ ଆମର ସିଆର୍ପି SHG ମା, ସେ ତାକୁ ଫିମେଲ୍ ଦେବା। ତାପରେ ସେ ପାଣି ସମିତିରେ ଅଛି କି ନାହିଁ, ସେଥିରେ ଆମେ ୟେସ୍ ମାରିବା। ତାପରେ FTK training ନେଇଛି କି ନାହିଁ, ସେଥିରେ ବି ଆମେ ୟେସ୍ ମାରିବା। ତାପରେ ଆମେ ଆମର ଷ୍ଟେଟ୍ ସିଲେକ୍ଟ କରିବା, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ଏବଂ ବ୍ଲକ୍ ସିଲେକ୍ଟ କରିବା, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବା ଏବଂ ସେ ଯେଉଁ ଭିଲେଜର CRP, ସେଇ ଭିଲେଜ ନେମ୍ ସିଲେକ୍ଟ କରିବା। ଆଡ୍ରେସ୍ ଜାଗାରେ ଭିଲେଜ ଦେବା। ତାପରେ ଆମେ ପିନ୍କୋଡ଼୍ ନମ୍ବର ଦେବା। ପିନ୍କୋଡ଼୍ ନମ୍ବର ଦେଲା ପରେ ଆମର ପାସୱାର୍ଡ଼, ଆମ ନିଜ ହିସାବରେ ଆମେ ପାସୱାର୍ଡ଼ ଦେବା। ସେହି ପାସୱାର୍ଡ଼କୁ ଆମେ ଆଉ ଥରେ କନଫର୍ମ ପାସୱାର୍ଡ଼ରେ ଟାଇପ୍ କରିବା ଏବଂ ଶେଷରେ ଆମେ ରେଜିଷ୍ଟ୍ରେସନରେ ପ୍ରେସ୍ କରିବା। ରେଜିଷ୍ଟ୍ରେସନ୍ ହେଲା ପରେ ରେଜିଷ୍ଟର ବଟନ୍କୁ ପ୍ରେସ୍ କରିବ। ତାପରେ ଆଉ ଜଣଙ୍କ ରେଜିଷ୍ଟ୍ରେସନ୍ କରିବା ପାଇଁ ନ୍ୟୁ FTK user ରେଜିଷ୍ଟ୍ରେସନକୁ ଯାଇ ସମାନ ପ୍ରୋସେସ୍ରେ ରେଜିଷ୍ଟ୍ରେସନ୍ କରିପାରିବ। ସରିଲା ପରେ ଆମେ ଯେତେବେଳେ ଏଇ ପେଜ୍ରେ କାମ କରିବା, ସେତେବେଳେ WQMIS ଆପ୍ଲିକେସନକୁ ଯାଇକି ଆମେ ଏଇ ପେଜ୍କୁ ଆସିବା ଏବଂ ଆମର ୟୁଜର୍ ID and password ଦେଇକି ଲଗ୍ଇନ୍ କରିକି ଆମେ ଏହି ପେଜ୍ରେ କାମ କରିପାରିବା। ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓ ନେଇ। ମୋ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।